ଗ୍ରୀଷ୍ମ ଦିନରେ ନକଲି ବେପାରୀ ସକ୍ରିୟ। ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ କରୁଥିଲେ ସପ୍ଲାଏ। ଯାହାକୁ ଆଧାର କରି ଆଜି ଉଦଳା ରାଇଦାଣ୍ଡିଆ ଗ୍ରାମରେ ନକଲି ଥଣ୍ଡା ପ୍ୟାକିଂ ୟୁନିଟ୍ ଉପରେ ଚଢ଼ାଉ କରିଛି ଫୁଡ୍ ସିକ୍ୟୁରିଟି ବିଭାଗ ଏବଂ ଉଦଳା ପୁଲିସ। ରାଇଦାଣ୍ଡିଆ ଗ୍ରାମର ସିପୁନ ବେହେରା ନିଜ ଘରେ ବେଆଇନ ଭାବେ ମେସିନ୍ ପକାଇ ଫ୍ରେଶ୍ ନାମ ଦେଇ ହାନିକାରକ ରଙ୍ଗ ମିଶାଇ ମୃଦୁ ପାନୀୟ ତିଆରି କରୁଥିଲେ, ଯାହାକି ଉକ୍ତ ଥଣ୍ଡାକୁ ବଜାରରେ ବିକ୍ରି କରୁଥିବା ବେଳେ ସେଥିରେ ନା ଥିଲା ମ୍ୟାନୁଫ୍ୟାକ୍ଚରିଂ ତାରିଖ, ନା ଥିଲା ଏକ୍ସପାୟରି ତାରିଖ। ସିଧାସଳଖ ଥଣ୍ଡା ନାମରେ ବିଷ ପ୍ୟାକିଂ କରି ବଜାରରେ ବିକ୍ରି କରୁଥିଲେ ଫ୍ୟାକ୍ଟ୍ରି ମାଲିକ। ଆଜି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବୋତଲ, ଲେବେଲ ଏବଂ ରଙ୍ଗ ଆଦି ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ଯୁବକଙ୍କ ଦୋକାନରୁ ମଧ୍ୟ ଉକ୍ତ ଥଣ୍ଡା ଜବତ କରାଯାଇଛି।
ସାର୍, ଉଦଳା ଇନଚାର୍ଜ। ମୁଁ ଆସିଥିଲି ଆଜି, ଗୋଟେ କମ୍ପ୍ଲେନ୍ ଥିଲା ଯେଉଁକି ଆମର ବିଭରେଜ୍ ଯେଉଁ ୟୁନିଟ୍ ସେ କରିଛନ୍ତି, ତାଙ୍କର କିଛି ଲାଇସେନ୍ସ ନାହିଁ। ୱିଦାଉଟ୍ ଲାଇସେନ୍ସରେ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ଯେଉଁଟାକି ମାର୍କେଟରେ ଛାଡ଼ୁଛନ୍ତି। ସେଇଟା ପାଇଁ ଆମେ ଦେଖିଲୁ, ଆଜି ଆସିଲୁ। ସେ ଯେ ତିଆରି କରିଛନ୍ତି, ତାର କିଛି ସାମ୍ପଲ୍ ବି ଆମେ ନେଇଛୁ ଆଉ ଆମେ ଟେଷ୍ଟିଂ ପାଇଁ ପଠେଇଛୁ। ଆଉ କିଛି ଦେଖିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ଡିମାଣ୍ଡ ନୋଟିସ୍ ବି ଦେଇଛୁ, ସର୍ଭ କରିଛୁ ଯେ 7 ଦିନ ଭିତରେ ସେ ଲାଇସେନ୍ସ ଆପ୍ଲାଏ କରିବେ ଓ ତାପରେ ନେକ୍ସଟ ଆପଣଙ୍କର ପ୍ରଡକ୍ସନ୍ ଆରମ୍ଭ କରିବେ। ୱିଦାଉଟ୍ ଲାଇସେନ୍ସରେ ସେ କିଛି କରିପାରିବେ ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଭାୟୋଲେସନ୍ କରୁଛନ୍ତି। ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ କିଛି ଫ୍ଲେଭରିଂ ଏଜେଣ୍ଟ ଦେଖିଲୁ ଆମେ, ଯେଉଁ କେମିକାଲ୍ସ ଦେଖିଲୁ, ସେଇଟାକୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁଟାକୁ ଆପଣ ୟୁଜ୍ କରିବେନି, ଯେଉଁଟା FSSAI approved flavour agent ଯେଉଁଟା ଅଛି, ଫ୍ଲେଭରିଂ ଏଜେଣ୍ଟ, ସେଇଟାକୁ ସେ ୟୁଜ୍ କରିବେ ଆଉ ସେଇଟା ୟୁଜ୍ କରିଦେବେନି ଫର୍ଦର। ନା, ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି, ଆମେ ଫର୍ଦର 7 ଦିନ ତାଙ୍କୁ ଟାଇମ୍ ଦେଇଛୁ। 7 ଦିନ ପରେ ତାପରେ ଆମେ ତାଙ୍କର ନେକ୍ସଟ ରିପୋର୍ଟ ଯାହା ଆସିବ, ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ। ଦେଖନ୍ତୁ, ଏବେ ତ ମାର୍କେଟରେ ଆମେ ତ ଖୋଜିଲୁ, ଏଇଟା ଯେତିକି ତାଙ୍କ ମ୍ୟାନୁଫ୍ୟାକ୍ଚରିଂରେ କିଛି ନଥିଲା, ଯେତିକି ଯାହା ଥିଲା ଆମେ ସାମ୍ପଲ୍ ନେଇଛୁ ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଏଇଟା ସବୁ ମାର୍କେଟକୁ ଛାଡ଼ିବେନି ବୋଲି। ଆଉ ନର୍ମାଲି ଆପଣ ସାମ୍ପଲ୍ ଥିଲେ ଆମେ ରଖିଥାନ୍ତୁ। ସେ ସାମ୍ପଲ୍ ଯାହା ଯେତିକି ଅଛି ଆମେ ସେଇଠୁ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲେ, ଦେଖିଲେ, ପାଇଲେ ସେଇଟା ଆମେ ସିଜ୍ କରିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।